କୁହାଳିଆ ସାଂସଦ ପୁରୀର କୁଆଡ଼େ ଗଲେ? କୋଉଠି ପୁଣି ମୁହଁ ଲୁଚେଇ ଦେଇଛନ୍ତି? ୟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଜନତାଙ୍କର ସ୍ୱର ହୁଅନ୍ତୁ। ଆପଣ ତ ବହୁତ ଭଲ ପ୍ରବକ୍ତା, ବିଜେପିର ସତ୍ତାଧାରୀ ଦଳର କଥା କୁହା ସରକାର। ଆପଣ କୁହାଳିଆ ସାଂସଦ କାହିଁ ଆଜି ପାଟି ଖୋଲୁନାହାନ୍ତି? କୋଉଠି ପୁଣି ଲୁଚି ଯାଇଛନ୍ତି? ପାର୍କିଂ ଫିଙ୍କୁ ପାର୍କିଂକୁ ନ କରିବାକୁ ଦେଇ ଏମିତି ନ ଏମିତି କଲେ ଲୋକ ଆଉ ପାର୍କିଂ କରିବେନି, ଭକ୍ତମାନେ ଆସିବେନି। ତେଣୁ ବାବୁମାନଙ୍କର ରାଜ ଚାଲିବ। ଆଉ ବାବୁମାନଙ୍କ ପାଇଁ ରୁମ୍ ଗୁଡ଼ାକ ଆପଣ ହାତରେ ଜଣକା ଲେଖା ପାଞ୍ଚ ପାଞ୍ଚଟା ରୁମ୍ ରଖିବେ। ଆଉ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ରୁମ୍, ପାର୍କିଂ ପ୍ଲେସ୍ ସବୁ ରିଜର୍ଭ ରହିଲା। ଆଉ ରିଜର୍ଭ ଯେମିତି ହୋଟେଲରେ ଦେଖିଛନ୍ତି, ରିଜର୍ଭ ଟେବୁଲ, ରିଜର୍ଭ ହେଇଗଲା ଭକ୍ତ ନିବାସ। କାହିଁକି ଆଜ୍ଞା? ଭକ୍ତ ନିବାସ ଭକ୍ତଙ୍କ ପାଇଁ ନିବାସ। ଭକ୍ତ ନିବାସରେ ଆପଣ ସେ ନାଁକୁ କାହିଁ କଳଙ୍କିତ କରୁଛନ୍ତି? ସେ ଅଧିକାର ଆପଣଙ୍କୁ ଦେଲା କିଏ ରାତି ଅଧିଆ ନିୟମ କରି? ଭକ୍ତଙ୍କର ଯେଉଁ ଉଦ୍ଦେଶ୍ୟରେ ଭକ୍ତ ନିବାସଟି ରହିଛି, ତାହା ଏବେ ପାର୍କିଂ ଫି ଯେଉଁ ଲାଗିଲା, ସେଥିପାଇଁ ଲୋକ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର ଭକ୍ତ ନିବାସର ଉଦ୍ଦେଶ୍ୟ ରହିଲା ନାହିଁ। ଯାହାର ଉଦ୍ଦେଶ୍ୟରେ ବନା ଯାଇଥିଲା, ସେ ଉଦ୍ଦେଶ୍ୟ ଆଉ ରହିଲା ନାହିଁ। ପାର୍କିଂ ଫି ବି କେଉଁ ବାବଦରେ ଦେବେ? ପୁରୀରେ ବହୁତ ବଡ଼ ବଡ଼ ହୋଟେଲ ଅଛି। ପୁରୀରେ ଜାଣିଛନ୍ତି ହୋଟେଲ ବିଜନେସ୍ ମେନ୍ ବିଜନେସ୍। ମେଫେୟାର କଥା କୁହନ୍ତୁ ଆପଣ, ସ୍ୱସ୍ତି କଥା କୁହନ୍ତୁ, ବହୁ ହୋଟେଲ ରହିଛି। ସେଠି ଆକୋମୋଡେସନ୍ ସହିତ କେଉଁ ହୋଟେଲ ଆଜ୍ଞା ଏମିତି ଖୋଲା ଖୋଲି ଭାବେ ବଟି ଆଦାୟ ଭଳିଆ ଆପଣ କହିଲେ ପାର୍କିଂ ଫି ନେଉଛି? ହୋଟେଲ ମାଲିକମାନଙ୍କର ବି ସତ୍ସାହସ ନାହିଁ ଲୋକଙ୍କଠୁ, ସାଧାରଣ ଜନତାଙ୍କଠୁ ପାର୍କିଂ ଫି ଖୋଲା ଖୋଲି ଭାବେ ନେବା ପାଇଁ। ହୁଏତ ହିଡେନରେ ନେଉଥିବେ, ଗୋଟେ ବିଲ୍ରେ ହିଡେନରେ ନେଉଥିବେ। ଗୋଟେ ଭକ୍ତ ନିବାସର ଗୋଟେ ରୁମ୍ର ପ୍ରାଇସ୍ ହେଉଛି 1712 ଟଙ୍କା। ପାର୍କିଂ ଫି କେମିତି ନେବେ? 24 ଘଣ୍ଟା ଗାଡ଼ି ରଖିବ ଯଦି 500, ଇନକ୍ଲୁଡ଼ିଂ 18% GST 500। ଯଦି ଗୋଟେ ଜଣେ ଭକ୍ତ 4 ଦିନ ରହିବ, 4 ଦିନ ତା ଗାଡ଼ି ରହିଲା, 1700କୁ ଦବ 1800 ହିସାବରେ 4 ଦିନର ପଇସା। ସେପଟେ ପାର୍କିଂ ଦବ 4 ଦିନ ପାଇଁ କେତେ? 500 ହିସାବରେ କେତେ ହେଲା? 2000 ଟଙ୍କା। ଆଜ୍ଞା, ଇଏ ଗ୍ରହଣୀୟତା।